ଦୀର୍ଘ ସମୟ ବ୍ୟବଧାନରେ କ୍ଷମତାକୁ ଫେରିବେ ଭାରତ ରତ୍ନ ଅର୍ଥାତ୍ ବର୍ଷିୟାନ ନେତା ଲାଲକୃଷ୍ଣ ଆଡ଼ଭାନୀ। ପୁଣି ଥରେ ରାଜନୀତିରେ ପାଦ ରଖିବେ ଆଡ଼ଭାନୀ। ଇତିହାସ ପୃଷ୍ଠା ଯଦି ଲେଉଟାଇବା, ଦିନ ଥିଲା ବିଜେପି ସ୍ଥିତି ସେତେଟା ଭଲ ନଥିଲା। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ସହ ମିଶି ବିଜେପି ଦଳର ପ୍ରତିଷ୍ଠା କରିବା ସହ ଦଳର ଅଦ୍ଭୁତପୂର୍ବ ବୃଦ୍ଧିରେ ସହଯୋଗ କରିଥିଲେ ଲାଲକୃଷ୍ଣ ଆଡ଼ଭାନୀ। ସ୍ୱର୍ଗତ ଅଟଳ ସେତେବେଳେ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ଆଡ଼ଭାନୀଙ୍କୁ ନଥିଲା କୌଣସି ପଦପଦବୀର ମୋହ। ହେଲେ ଦୀର୍ଘ ସମୟ ଧରି ସେ ବିଜେପିର ଏକ କର୍ମୀ ଭାବେ କାର୍ଯ୍ୟ କରିଥିଲେ। ଏକଦା ସେ ଥିଲେ ଦଳର କ୍ରାଇସିସ୍ ମ୍ୟାନେଜର, ଏମିତିକି ସେ ଥିଲେ ଦଳର ଡେପୁଟି ପ୍ରାଇମ୍ ମିନିଷ୍ଟର। 90 ଦଶକରେ ବିଜେପି ଦୁର୍ବଳିଆ ସ୍ଥିତି ଦେଖି ଉପହାସ କରୁଥିଲା କଂଗ୍ରେସ। କିନ୍ତୁ ବାଜପେୟୀ ଏବଂ ଆଡ଼ଭାନୀଙ୍କ ମିଳିତ ଉଦ୍ୟମରେ ସବୁ ଉପହାସକୁ ପଛରେ ପକାଇ ଏକ ନୂଆ ଇତିହାସ ରଚିବାରେ ଆଜି ସକ୍ଷମ ହୋଇଛି ବିଜେପି। 2014ରେ ନରେନ୍ଦ୍ର ମୋଦି ସତ୍ତାକୁ ଆସିବା ପରେ ବର୍ତ୍ତମାନ ଭାରତ ସହ ବିଶ୍ୱଗୁରୁର ଭୂମିକା ନିଭେଇବାରେ ସକ୍ଷମ ହୋଇପାରିଛି ଭାରତ। ଆଡ଼ଭାନୀଙ୍କ ମାର୍ଗଦର୍ଶନ ଦ୍ୱାରା ବିଜେପି ଆଜି ଏତେ ସଫଳ ହୋଇପାରିଛି। 2014 ପର୍ଯ୍ୟନ୍ତ ରାଜନୀତିରେ ଖୁବ୍ ଆକ୍ଟିଭ ଥିଲେ ଆଡ଼ଭାନୀ, କିନ୍ତୁ 2019ରେ ସେ ଟିକେଟ୍ ନେବେ ନାହିଁ ବୋଲି ମନା କରିଦେଇଥିଲେ। ବର୍ତ୍ତମାନ 96 ବର୍ଷରେ ପାଦ ଥାପିଛନ୍ତି ଆଡ଼ଭାନୀ। ଶେଷ ଥର ପାଇଁ ପୁଣି ଥରେ ଲୋକସଭା ପାଇଁ ନିର୍ବାଚନ ଲଢ଼ିବାକୁ ସେ ମନ ବଳାଇଥିବା ଏବେ ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟିରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ଭଳି ଅଭିଜ୍ଞ ରାଜନେତା ଯଦି ପୁଣି ଥରେ ରାଜନୀତିରେ ଆକ୍ଟିଭ ହୁଅନ୍ତି, ତେବେ ବିଜେପି ପାଇଁ ଏହା ସୁବର୍ଣ୍ଣ ସୁଯୋଗ ହେବ। ତେବେ ଦେଖାଯାଉ ପୁଣି ଆଡ଼ଭାନୀ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।